କାଗଜରେ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁ ଲେଖି ଏହାକୁ ଜାଳି ଦିଅନ୍ତୁ। ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଏ ବିଧିକୁ ଆପଣ ଯେକୌଣସି ରବିବାର ଦିନ କରିପାରିବେ। ମନେ ରଖନ୍ତୁ, ଏ ବିଧିର କୌଣସି କାଟ ନାହିଁ, ତେଣୁକରି ଭାବିଚିନ୍ତି ଏହାକୁ ଆପଣ କରିବେ। ସାଧା କାଗଜଟିଏ ଆଣିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁଟି ଲେଖିଦେବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରକୁ ତଳେ ଲେଖିଦେବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ଫଟ୍ ଫଟ୍ ସ୍ୱାହା। ବର୍ତ୍ତମାନ କ'ଣ କରିବେ, ଆପଣ ଏ କାଗଜଟିକୁ ଓଲଟେଇ ଦେବେ ଏବଂ ଏହା ପଛରେ ଆପଣ ସେହି ସ୍ତ୍ରୀର ଠିକଣାଟି ଲେଖିଦେବେ। ସେ ଯେଉଁଠାରେ ରହୁଛି ତା ଘର ଠିକଣା ଏଠାରେ ଲେଖିଦେବେ। ଏତିକି ଲେଖିସାରିଲା ପରେ ଆପଣ ଏହି ମନ୍ତ୍ରର 51 ଥର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ଫଟ୍ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ର 51 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି କାଗଜଟିକୁ ଜାଳିଦେବେ। ଦେଖନ୍ତୁ, କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବଶୀଭୂତ ହେବାକୁ ଲାଗିବ ଏବଂ ଆପଣଙ୍କୁ ମାତ୍ର 3 ଦିନ ମଧ୍ୟରେ ସେ ଦେଖା କରିବ। ବିଧିଟିର କରିବା ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।